ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କଣ୍ଟାବାଞ୍ଛି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଅଜୟ ଦାସ। ଆଜି ସକାଳୁ ପ୍ରାତଃ ଭ୍ରମଣ କଲା ସମୟରେ କଣ୍ଟାବାଞ୍ଛି 8 ନମ୍ବର ୱାର୍ଡ ଆନନ୍ଦନଗର ପଡ଼ା ରାସ୍ତା ଉପରେ ଅଳିଆ ଆବର୍ଜନା ପଡ଼ିଥିବାର ଦେଖି ପଡ଼ା ବାସିନ୍ଦାଙ୍କ ସହିତ ମିଶି ନିଜେ ସଫେଇ କାର୍ଯ୍ୟ କରିଥିଲେ କଣ୍ଟାବାଞ୍ଛି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଅଜୟ ଦାସ। ତାଙ୍କର ଏହି ସଫେଇ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି କଣ୍ଟାବାଞ୍ଛି ଆନନ୍ଦନଗର ଯାଇ ଲୋକମାନଙ୍କ ପାଖରୁ ବୁଝିବାରୁ ଜାଣିବାକୁ ପାଇଲେ, ଶ୍ରୀ ଦାସ ସଫେଇ କରିବା ପାଇଁ ସମସ୍ତଙ୍କୁ କହିବା ସହ ପଡ଼ାବାସୀଙ୍କ ସହ ମିଶି ସଫେଇ କରିବା ସଙ୍ଗେ ସଙ୍ଗେ ସଫେଇ କର୍ମଚାରୀଙ୍କୁ ସହଯୋଗ କରନ୍ତୁ, ଏଣେତେଣେ ରାସ୍ତାରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ଶ୍ରୀ ଦାସ ଲୋକଙ୍କୁ ସଚେତନ କରାଇଥିଲେ।
ମୋର କଣ୍ଟାବାଞ୍ଜି ଏନ୍ଏସିରେ ରହୁଥିବା ସବୁ ଜନସାଧାରଣଙ୍କୁ ମୋର ଅନୁରୋଧ, ନିଜର ଘର ସାମ୍ନାରେ ଯେନ୍ ଅଳିଆ ଆବର୍ଜନା ଆମେ ପକାଉଛୁ, ଆପଣମାନେ ଦୟାକରି ନାଇଁ ପକାଉନ୍। ଏନ୍ଏସି ତରଫରୁ ଏବେ ଘର ଘର ଯାଇକରି ସେମାନେ ଅଳିଆ ଆବର୍ଜନା ନେଇକରି ଯାଉଛନ୍। ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ନିଜେ ସଫାରେ ରହେମା, ଅନ୍ୟମାନଙ୍କୁ ବି ସଫାରେ ରଖମା, ଏଥିର ପ୍ରତି ଟିକେ ସମସ୍ତେ ଧ୍ୟାନ ଦଉନ୍।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ସହ ପ୍ରମୋଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।